ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC, ଏଥିରେ ଟିଚର ପୋଷ୍ଟ ବାହାରି ଯାଇଛି। କେମିତି କ'ଣ ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି OSSSC ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଟିଚରର ପୋଷ୍ଟ ବାହାରି ସାରିଲାଣି। ଇଏ ହେଉଛି, ଯଦି ଦେଖିବା, ଟିଚର ପୋଷ୍ଟ ବାହାରିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୋଷ୍ଟିଂ ହେବ ଆପଣଙ୍କର। SC ST development ଅଣ୍ଡରରେ ଆସୁଛି, ଏମାନେ BCW department ଅଣ୍ଡରରେ ଆସୁଛି। ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର 10ରୁ ଷ୍ଟାର୍ଟ ହେବ, ଯାହାକି ଏହାର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 5 ତାରିଖ ଏବଂ ଆପ୍ଲିକେସନ୍ ସବମିସନ୍ର ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର 10ରୁ, ଯାହାକି ଅକ୍ଟୋବର 10 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ହେଉଛି। ଆପଣ ତା ପୂର୍ବରୁ ଆପଣଙ୍କୁ ସବମିସନ୍ କରିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ osssc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଟୋଟାଲ୍ 2629ଟି ପୋଷ୍ଟ ବାହାରିଛି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଡିଟେଲ୍ ଆମେ ଏଠି ଡିସ୍କସନ୍ କରିବା। ଦେଖନ୍ତୁ, ଏଇସବୁ ପୋଷ୍ଟ ହେଉଛି, ନେମ୍ ଅଫ୍ the post, ଇଏ ହେଉଛି ଡିପାର୍ଟମେଣ୍ଟ ଏବଂ ସାଲେରୀ। TGT ବା trained graduate teacher arts, trained graduate teacher science, trained graduate teacher science CBZ, ଇଏ ହେଉଛି PCM, Hindi teacher, Sanskrit teacher, ଏଇସବୁ ପୋଷ୍ଟ ବାହାରିଛି। ଇଏ ହେଉଛି SC ST development department ଅଣ୍ଡରରେ ଆସୁଛି। ଆପଣଙ୍କୁ ଯଦି କଥା ହେବା, ଲେଭେଲ୍ 9 ହିସାବରେ 35,400, 1,12,400 ପର୍ଯ୍ୟନ୍ତ ସାଲେରୀ ମଧ୍ୟ ଦିଆଯିବ ସେଲ୍ 1 ହିସାବରେ। ତାପରେ ଯଦି କଥା ହେବା, ଫିଜିକାଲ୍ ଏଜୁକେସନ୍ ଟିଚର, PET, ସେବକ, ସେବିକା, ଏଥିରେ ପୋଷ୍ଟ, ଇଏ ସବୁ ପୋଷ୍ଟ ବାହାରିଛି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ବାହାରିଛି। ତାପରେ ଏଇସବୁ ଗୁଡ଼ାଏ ପୋଷ୍ଟ ବାହାରିଛି। ଇଏ ହେଉଛି SC ST development department ଅଣ୍ଡରରେ ଆସୁଛି। ଲେଭେଲ୍ 6 ହିସାବରେ 23,600ରୁ 74,800 ପର୍ଯ୍ୟନ୍ତ ସାଲାରୀ ଆପଣଙ୍କୁ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ହେଉଛି 21 ବର୍ଷରୁ 38 ବର୍ଷ ଥିବା ଦରକାର, ଯାହାକି 1 ଜାନୁଆରୀ 2024 ସୁଦ୍ଧା କାଉଣ୍ଟ କରାହେଉଛି। ତାପରେ ଆପଣ ଯାହାକି ଡେଟ୍ ଅଫ୍ ବାର୍ଥ, ଆପଣ 10th certificate ହିସାବରେ ଆପଣଙ୍କୁ କନସିଡର କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲଗା ଅଲଗା ଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମୋଷ୍ଟ ବି ଆର୍ଟ୍ସ କିମ୍ବା କମର୍ସ ପାସ୍ ଆଉଟ୍ କରିଥିବା ଦରକାର କିମ୍ବା ସଂସ୍କୃତ ଶାସ୍ତ୍ରୀ ପଢ଼ିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଏବଂ ଯଦି ପରସେଣ୍ଟେଜ୍ କଥା ହେବା, SC, ST, SEBC, PWD, sports person, ex serviceman ଯଦି ସେ 45% ରଖିବାର ଅଛି। ଅଦର କ୍ୟାଣ୍ଡିଡେଟ୍ ପାଇଁ 50% ନିହାତି ଥିବା ଦରକାର। ତା ସହିତ କ୍ୟାଣ୍ଡିଡେଟ୍ BEd 3 ବର୍ଷିଆ କୋର୍ସ କରିଥିବା ଦରକାର କିମ୍ବା ଇଣ୍ଟିଗ୍ରେଟେଡ୍ BEd, MEd ଏଇସବୁ କୋର୍ସ କରିଥିବା ଦରକାର, ଯାହାକି NCTE ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର। କିମ୍ବା ସେ 4 year integrated BA BEd course କରିଥିବା ଦରକାର NCTE ତରଫରୁ। ତାପରେ ମିନିମମ୍ 45% ଥିବା ଦରକାର ଯଦି ସେ SEBC, SC, ST, physical handicap, sports person, ex serviceman ଅଛନ୍ତି। ଏବଂ ଯଦି ଅଦର କାଟାଗୋରୀ, ଦେନ୍ ତାଙ୍କୁ 50% ରଖିବାର ଅଛି। କ୍ୟାଣ୍ଡିଡେଟ୍ ମୋଷ୍ଟଲି OSSTET pass କରିଥିବା ଦରକାର। ତାପରେ ଯଦି କଥା ହେବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଇଏ ହେଉଛି ସାଇନ୍ସ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯଦି କଥା ହେବା, CBZ ଏଇସବୁ, ତ କ୍ୟାଣ୍ଡିଡେଟ୍ ତାଙ୍କୁ ସାଇନ୍ସ, ବିଟେକ୍, BE ସବୁ କୋର୍ସ କରିଥିବା ଦରକାର, 45% ରଖିଥିବା ଦରକାର ଯଦି ସେ SEBC, SC, ST, physical handicap, sports person ଅଛନ୍ତି। ତାପରେ ଯଦି ସେ ଅଦର କ୍ୟାଣ୍ଡିଡେଟ୍, ଦେନ୍ 50% ରଖିବାର ଅଛି। ତାପରେ ସେ bachelor degree, bachelor in education ବା BEd course କରିଥିବା ଦରକାର, 3 ବର୍ଷିଆ କୋର୍ସ, କିମ୍ବା BEd ସେ MEd କରିଥିବା ଦରକାର NCTE ଦ୍ୱାରା, ଦେନ୍ ଏଲିଜିବଲ୍ ହୋଇପାରିବେ। କିମ୍ବା ସେ 4 year integrated BSc BEd course କରିଥିବା ଦରକାର, ଯାହାକି NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର ଏବଂ 45% ରଖିଥିବା ଦରକାର ଯଦି ସେ ଏଇସବୁ SEBC, SC, ST, PWD, sports person, ex ମାନେ ଅଛନ୍ତି। କିମ୍ବା ଯଦି ଅଦର କାଟାଗୋରୀ, ସେ 50% ରଖିଲେ ସେ ଏଲିଜିବଲ୍ ହୋଇପାରିବେ। ଯଦି candidate trained graduate teacher science PCM ପଢ଼ାଉଛନ୍ତି, ଦେନ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇସବୁ ସେ ପଢ଼ିଥିବା ଦରକାର। ଯଦି ସେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପଢ଼ାଉଛନ୍ତି CBZ, then chemistry, botany, zoology, biochemistry ଏଇସବୁ ତାଙ୍କର ଥିବା ଦରକାର ତାଙ୍କୁ ପଢ଼ିବା ସମୟରେ। ଏବଂ ସେ must be Odisha Secondary School Teacher Eligible Test ବା OSSTET ଏଇସବୁ ପାସ୍ କରିଥିବା ଦରକାର। ତାପରେ ହିନ୍ଦୀ ଟିଚର ଯଦି କଥା ହେବା, କ୍ୟାଣ୍ଡିଡେଟ୍ ହିନ୍ଦୀରେ ଡିଗ୍ରୀ ହାସଲ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଇନ୍ ହିନ୍ଦୀ କରିଥିବା ଦରକାର, one of the elective, optional, pass honours subject ଥିବା ଦରକାର, 45% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି ଯଦି ସେ SEBC, SC, ST, physical handicap, sports person, ex serviceman ଅଛନ୍ତି। ଯଦି ଅଦର କାଟାଗୋରୀ, 50% ରଖିଲେ ମଧ୍ୟ ସେ ଏଲିଜିବଲ୍ ହୋଇପାରିବେ। ତା ସହିତ ତାଙ୍କର ହିନ୍ଦୀ ଶିକ୍ଷା ପାରଙ୍ଗତ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ଆଗ୍ରା, ଏ ଦ୍ୱାରା ତାଙ୍କର ସାର୍ଟିଫିକେଟ୍ ଥିବା ଦରକାର। BHED course କରିଥିବା ଦରକାର, ଯାହାକି NCTE ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର। କିମ୍ବା BEd in Hindi course କରିଥିବା ଦରକାର, ଯାହାକି NCTE ଏ ଦ୍ୱାରା ଆପ୍ରୁଭାଲ୍ ହେବା ଦରକାର। କିମ୍ବା ଯଦି କ୍ୟାଣ୍ଡିଡେଟ୍ ବ୍ୟାଚଲର ଡିଗ୍ରୀ କରିଛନ୍ତି, 45% ରଖିକି ପାସ୍ ଆଉଟ୍ ହେଇଛନ୍ତି, ଯଦି ସେ SEBC, SC, ST, physical handicap, sports person ଯଦି କାଟାଗୋରୀ ଆସନ୍ତି, ଦେନ୍ 45%। ଅଦର କ୍ୟାଣ୍ଡିଡେଟ୍ ହେଲେ 50% ରଖିଲେ ସେ ଏଲିଜିବଲ୍ ହୋଇପାରିବେ। ତାପରେ ତାଙ୍କର ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ବର୍ତ୍ତମାନ କ୍ୱାଲିଫିକେସନ୍ ଥିବା ଦରକାର। ଶାସ୍ତ୍ରୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ, ଏଇସବୁ କ୍ୱାଲିଫିକେସନ୍, ଏଇସବୁ ତାଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହୋଇପାରିବେ। ତାପରେ ସଂସ୍କୃତ ଟିଚର ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମୋଷ୍ଟ ବି ଡିଗ୍ରୀ ହାସଲ କରିଥିବା ଦରକାର ସଂସ୍କୃତ, ତାଙ୍କର ୱାନ୍ ଅଫ୍ the elective କିମ୍ବା ଅପସନାଲ୍, ପାସ୍ ଅନର୍ସ ଏସବୁ ସବଜେକ୍ଟ ତାଙ୍କୁ ଥିବା ଦରକାର। ଏବଂ ସେ ଯଦି SC, ST, SEBC, physical handicap, sports person, ex serviceman ଅଛନ୍ତି, ମିନିମମ୍ 45% ରଖିକି ପାସ୍ ଆଉଟ୍ ହେବାର ଅଛି। ଅଦର କ୍ୟାଣ୍ଡିଡେଟ୍ ହେଲେ ମିନିମମ୍ 50% ରଖିକି ତାଙ୍କୁ ପାସ୍ ଆଉଟ୍ ହେବାର ଅଛି। ଫିଜିକାଲ୍ ଏଜୁକେସନ୍ ଟିଚର୍ ବା PET, physical education teacher ବା PET ଯଦି କଥା ହେବା, candidate must be +2 pass କରିଥିବା ଦରକାର କିମ୍ବା ସେ କୌଣସି ଇନଷ୍ଟିଚ୍ୟୁଟ୍ ସେ ପାସ୍ ଆଉଟ୍ କରିଥିବା ଦରକାର ଇକ୍ୱିଭାଲେଣ୍ଟ କୋର୍ସ କରିକି। 45% ମିନିମମ୍ ରଖିଥିବାର ଅଛି ଯଦି ସେ SEBC, SC, ST, physical handicap course ଏଇସବୁ କାଟେଗୋରୀ ଆସୁଛନ୍ତି। ଅଦର କ୍ୟାଣ୍ଡିଡେଟ୍ ହେଲେ ସେ 50% ରଖିଲେ ସେ ଏଲିଜିବଲ୍ ହେଇପାରିବେ। ତା ସହିତ ସେ CPED, BPED, MPED ଏଇସବୁ ଯଦି କୋର୍ସ କରିଛନ୍ତି କୌଣସି ବୋର୍ଡ଼, କୌଣସି ୟୁନିଭର୍ସିଟିରୁ, ସେ ଏଲିଜିବଲ୍ ହେଇପାରିବେ। ତା ସହିତ ସେ ଓଡ଼ିଶା Secondary School Teacher Eligibility Test ମଧ୍ୟ ପାସ୍ କରିବାର ଅଛି। ତାପରେ ସେବକ ସେବିକା ଯଦି କଥା ହେବା, କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର କୌଣସି ୟୁନିଭର୍ସିଟିରୁ। ତା ସହିତ ସେ CT, DIET ଏଇସବୁ ଟ୍ରେନିଂ ନେଇଥିବା ଦରକାର। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ମଧ୍ୟ ସେ ପାସ୍ କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ତାପରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଯଦି ଏଇସବୁ ଯଦି କଥା ହେବା, candidate must be +2 pass କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର। ତା ସହିତ CT, DIET course training ନେଇଥିବା ଦରକାର। ତା ସହିତ OTET course ମଧ୍ୟ କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍ର ଯାହା ବି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାହା 1/1/2024 ସୁଦ୍ଧା କାଉଣ୍ଟ କରାହେଉଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଜ୍ ଯାହା କିଛି ମୁଁ ଡିଟେଲ୍ ଡିସ୍କସନ୍ କଲି, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଯଦି candidate SC, ST, SEBC, women ଅଛନ୍ତି, ଅପ୍ ଟୁ 5 ବର୍ଷ। ଯଦି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ଅପ୍ ଟୁ 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ସେ ପାଇପାରିବେ। ଯେହେତୁ ଇଏ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ତାଙ୍କୁ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ସେ ମୋଷ୍ଟ ବି ଇଣ୍ଡିଆନ୍ ସିଟିଜେନ୍ ଥିବା ଦରକାର। ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେ ସ୍ପାଉସ୍ ଥିବା ଦରକାର। ଯଦି ସେ ସ୍ପୋର୍ଟସ୍ ପର୍ସନ୍, ଯଦି ସେ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍, ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଶୋ କରିବାର ଅଛି। ଏକ୍ଜାମିନେସନ୍ ଫି ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏକ୍ଜାମିନେସନ୍ ଫି, କିଛି ବି ଏକ୍ଜାମିନେସନ୍ ଫି କାହାକୁ ବି ଦେବାକୁ ପଡ଼ିବ ନାହିଁ। ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 10 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଦେନ୍ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଏହାର ଅଫିସିଆଲ୍ ସାଇଟ୍ osssc.gov.inକୁ ଯାଆନ୍ତୁ। ସେଇଠି ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ୟୁଜର୍ ID, password ପାଇପାରିବେ। ତାପରେ ଆପଣ ଯାହା ଯାହା ଡକୁମେଣ୍ଟ ଡିଟେଲ୍ ମୁଁ କହିବି, ସେ ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଦେନ୍ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ସେ କପି ସେତେବେଳେ ଆପଣଙ୍କର କାମରେ ଆସିବ ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ କିମ୍ବା ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଯଦି କିଛି କାଷ୍ଟ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଡିଜେବଲ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣଙ୍କର 10th, +2, +3 certificate, ଆପଣଙ୍କର ମାର୍କସିଟ୍, ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍ ଯାହା କିଛି ଅଛି, ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର BEd, CT, OSSTET, OTET ଏଇସବୁ ସାର୍ଟିଫିକେଟ୍, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍, ଆପଣଙ୍କର ଯଦି ଆପଣ ଡିଫେନ୍ସ ପର୍ସନ୍ ଅଛନ୍ତି ଡିସଚାର୍ଜ ସାର୍ଟିଫିକେଟ୍, ସ୍ପୋର୍ଟସ୍ ପର୍ସନ୍ ହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଯିବାର ଅଛି ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ଏଇସବୁ ଡକୁମେଣ୍ଟକୁ ଆପଣ ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଏଇସବୁ ଡକୁମେଣ୍ଟକୁ ମଧ୍ୟ ଆପଣ ଅନଲାଇନ୍ ଆପ୍ଲାଏ ସମୟରେ ଆପଣ ସ୍କାନ୍ କରି ଅପଲୋଡ଼ ମଧ୍ୟ କରିବାର ଅଛି। ରିଟିନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ରିଟିନ୍ ଟେଷ୍ଟ ଆପଣ ଅଲ୍ ଡିଷ୍ଟ୍ରିକ୍ଟରେ ହେବ। ତ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯେବେ ଆପଣଙ୍କର ଏକ୍ଜାମ୍ ହେବ, ସେଇ ଜିନିଷ ଆପଣ ଅଟୋମେଟିକ୍ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାଙ୍କର ରିଟିନ୍ ଟେଷ୍ଟ ତାଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଉପରେ ହେବ। ତ ସେ ଏଇ ଜିନିଷ ମଧ୍ୟ ତାଙ୍କୁ ଜାଣିନେବାର ଅଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ମେଥଡ଼ ହିଁ ଆସିବ, କିଛି ବି ଅଦର ମେଥଡ଼ ନୁହଁ। ରିଟିନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ପୋଷ୍ଟ, ଇଏ ହେଉଛି ପେପର, ଇଏ ହେଉଛି ଫୁଲ୍ ମାର୍କ, ଟାଇମ୍ ଏବଂ subject. TGT arts, science, science CBZ, science PCM, Hindi teacher, Sanskrit teacher, PET ସେବକ ସେବିକା, ଯାହା କିଛି TLT ବାହାରିଛି, ଏଇସବୁ ପେପର ୱାନ୍ ତା'ର ଆସିବ। ଗୋଟେ ପେପର ହେବ, 100 ମାର୍କର କୋଶ୍ଚିନ୍, ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ଏଥିରେ ସବଜେକ୍ଟ ଯଦି କଥା ହେବା, general knowledge, current affairs, arithmetic, reasoning ability, ତାପରେ ଇଂଲିଶ, କମ୍ପ୍ୟୁଟର ଲିଟରାସି, ପେଡ଼ାଗୋଗି, ଏଇସବୁ ଉପରେ ତାଙ୍କର କୋଶ୍ଚିନ୍ ଆସିବ। ଇଏ ହେଉଛି +2 ଲେଭେଲର କୋଶ୍ଚିନ୍ ଆସିବ। ତାପରେ ଯଦି କଥା ହେବା ପେପର ଟୁ, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି TGT arts, trained graduate teacher arts, science PCM, science CBZ। ତାପରେ ଯଦି କଥା ହେବା ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, PET ସେବିକା ସେବକ, ଏଇସବୁ ତାଙ୍କର ପେପର ଟୁ ଅଛି। ଏଇସବୁ ମଧ୍ୟ +2 ଲେଭେଲର, +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। 100 ମାର୍କ ଲେଖାଁ ଆସିବ ପ୍ରତି ପେପର, ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଏସବୁ ସବଜେକ୍ଟ ମଧ୍ୟ ଅଛି। ଆର୍ଟ୍ସ, TGT arts ପାଇଁ history, geography, political science, economy, English, Odia. ତାପରେ TGT science ପାଇଁ physics, chemistry, mathematics, TGT science CBZ ପାଇଁ chemistry, botany, zoology, Hindi teacher ପାଇଁ ହିନ୍ଦୀ। ତ ଟିଚରସିପ୍ ପୋଷ୍ଟ ୱାଇଜ୍ ଅଲଗା ଅଲଗା ସବଜେକ୍ଟ ଅଛି। ତ ଏଇ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଏଠି ଯଦି କଥା ହେବା ନେଗେଟିଭ୍ ମାର୍କିଂ, ନେଗେଟିଭ୍ ମାର୍କ ମଧ୍ୟ ଅଛି ରିଟିନ୍ ଟେଷ୍ଟରେ। ତ ଏଠି ଆପଣ 0.33ର ନେଗେଟିଭ୍ ମାର୍କିଂ ଅଛି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। କ୍ୱାଲିଫାଇଂ ମାର୍କ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ SEBC, SC, ST, physical handicap, ex serviceman ଅଛନ୍ତି, ମିନିମମ୍ 30% ତାଙ୍କୁ ରଖିବାର ଅଛି। ତାପରେ ଅଦର କ୍ୟାଣ୍ଡିଡେଟ୍ ଯଦି କଥା ହେବା, ତାଙ୍କୁ 35% ରଖିଲେ ସେ ଏଲିଜିବଲ୍ ହେଇପାରିବେ।
ମେରିଟ୍ ଲିଷ୍ଟ ଯଦି କଥା ହେବା, ମେରିଟ୍ ଲିଷ୍ଟ ଆପଣଙ୍କର ପେପର୍ ୱାନ୍ ଓ ପେପର୍ ଟୁର କମ୍ବିନେସନ୍ରେ ମେରିଟ୍ ଲିଷ୍ଟ ବାହାରିବ। ତ ରିଟିନ୍ରେ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ପେପର୍ ୱାନ୍ ଓ ପେପର୍ ଟୁ ୟାର କମ୍ବିନେସନ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତ ସେଥିପାଇଁ ଆପଣ ରିଟିନ୍ ଭଲ କରିବାକୁ ଚେଷ୍ଟା କରନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଯାହା କିଛି ଅଛି ଯଦି ପାସ୍ କଲେ, ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର କରାଯିବ। ଏବଂ ଯେତେବେଳେ ଆପଣ ରିଟିନ୍ ଦେଉଛନ୍ତି, ତା'ର ରେଜଲ୍ଟ ବିଷୟରେ ଯଦି କଥା ହେବା, ରେଜଲ୍ଟ ଆପଣ ୟାର ଅଫିସିଆଲ୍ ସାଇଟ୍ ଥ୍ରୋରେ ହିଁ ଜାଣିପାରିବେ। ତାମାନେ ଯାହା କିଛି ଅପଡ଼େଟ୍ ଆସୁଛି, ଯାହା କିଛି ଡିଟେଲ୍ ନୋଟିଫିକେସନ୍, ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଯାହା କିଛି ଟୋଟାଲ୍ ନୋଟିଫିକେସନ୍ ଆପଣ ଜାଣିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ଟିଚର ପୋଷ୍ଟ ବାହାରିଛି, ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂ ହେବ, ଯାହାକି SC ST development ଅଣ୍ଡରରେ, M&BCW department ଅଣ୍ଡରରେ ଆସୁଛି। ଷ୍ଟାର୍ଟିଂ ଡେଟ୍ ହେଉଛି ସେପ୍ଟେମ୍ବର 10 ତାରିଖ, ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 10 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଇ କରିବାର ଅଛି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ osssc.gov.in ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।